ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ଚାଲନ୍ତୁ ଆମେ ଖୁଆର ରେସିପି ତିଆରି କରିବା। ଖୁଆର ରେସିପି ତିଆରି କରିବା ପାଇଁ ବହୁତ ସହଜ ଆଉ ବହୁତ କମ୍ ସମୟରେ ହେଇଥାଏ, ଆଉ ଗାଈ କ୍ଷୀର କିମ୍ବା ଅମୁଲ ପାଉଡ଼ରରେ ମଧ୍ୟ ତିଆରି ହେଇଥାଏ। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇ ବସେଇ ନେଉଛି। ଆପଣ ଯଦି ନନଷ୍ଟିକ୍ କଡ଼େଇ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ସେଥିରେ ମଧ୍ୟ କରିପାରିବେ। ତ କଡ଼େଇ ଟିକେ ଗରମ ହେଲା ପରେ ମୁଁ ଗୋଟେ ଚାମଚ ଘିଅ ପକାଇ ଦେଉଛି ଆଉ ଘିଅକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ି ଦେଉଛି। ଘିଅ ମେଲ୍ଟ ହେଇଗଲାଣି। ଏବେ କଡ଼େଇର ଚାରି ପାଖରେ ଏମିତି ଭାବରେ ମୁଁ ବୁଲେଇ ନେଉଛି ଘିଅକୁ। ଘିଅକୁ ମୁଁ ବୁଲେଇ ନେଇସାରିଛି। ଏବେ ମୁଁ ଅଳ୍ପ କ୍ଷୀର ଦେଇକି ତାକୁ ପ୍ରଥମେ ଗରମ କରିନେବି। ତା ପୂର୍ବରୁ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍କୁ ନେଇ ନେଉଛି ଆଉ ଅଳ୍ପ କ୍ଷୀର ଦେଇ ମୁଁ ପ୍ରଥମେ ଘିଅ ସହିତ ଭଲ ଭାବରେ ମିଶାଇ ଦେଉଛି କ୍ଷୀରକୁ। ଏମିତି ଭାବରେ ଘିଅକୁ ମିଶାଇଦେବା। ଆଉ ଘିଅକୁ ଏଇଥିପାଇଁ ଦେଇଛି ମୁଁ, ଯେଉଁଟାକି କ୍ଷୀରକୁ ଯେତେବେଳେ ମୁଁ ଖୁଆରେ ପରିଣତ କରିବି ସେତେବେଳେ ଯେମିତିକି କଡ଼େଇରେ ଲାଗି ନଯାଏ, ସେଥିପାଇଁ। ଆଉ ମିଶାଇ ନେଇ ସାରିଲା ପରେ ମୁଁ 2 ଲିଟର କ୍ଷୀରରେ ଖୁଆ ତିଆରି କରିବି। ତ 2 ଲିଟର କ୍ଷୀରକୁ ସବୁକୁ ଢାଳି ନେଉଛି ଆଉ ଢାଳି ନେଇକି ଏହାକୁ ମୁଁ ଫୁଟେଇବା ପାଇଁ ମିଶାଇ ନେଉଛି ଭଲ ଭାବରେ ଏମିତି ଖୁସୁଣି ସାହାଯ୍ୟରେ। ଆପଣ ଚାହିଁଲେ ଚଟୁ କିମ୍ବା ଯେକୌଣସି ଆପଣଙ୍କୁ ପସନ୍ଦ ସେଇଥିରେ ମିଶାଇ ପାରିବେ। ଏବେ ଫ୍ଲେମ୍କୁ ମୁଁ ବଢ଼େଇ ଦେଲି ପୁଣି ଥରେ ଆଉ କ୍ଷୀରକୁ ଫୁଟିବା ପାଇଁ ଦେଉଛି। ମଝିରେ ମଝିରେ ଖୁସୁଣି ଆମେ ସବୁବେଳେ ଚଲାଉଥିବା, ଯାହାକି କ୍ଷୀର ତଳପଟୁ ଲାଗି ନଯାଉ। ଆଉ କ୍ଷୀରର ପରିମାଣ ବହୁତ ଅଛି, ତଳପଟେ ଲାଗିଯିବାର ସମ୍ଭାବନା ବି ଅଛି, କାହିଁକିନା ଆମେ ଫ୍ଲେମ୍କୁ ହାଇରେ ରଖିଛୁ। ଆଉ କ୍ଷୀର ଫୁଟିବା ଯାଏଁ ଏମିତି ଆମେ ଚଲାଉଥିବା। କ୍ଷୀର ଧୀରେ ଧୀରେ ଫୁଟିବା ଆରମ୍ଭ କଲାଣି। ଆଉ ଏବେ ଆମେ କ୍ଷୀରକୁ ଏମିତି ସବୁବେଳ ପାଇଁ ଚଲେଇ ଚଲେଇ ଚାଲିବା। ଆଉ କଡ଼େଇର ସାଇଡ଼୍ରେ ଯେଉଁଗୁଡ଼ାକ ଲାଗିବ ତାକୁ ମଧ୍ୟ, ସେ ଯେଉଁ ସର ଗୁଡ଼ାକ ତାକୁ ମଧ୍ୟ ଆମେ ସବୁ ମାନେ ଛଡ଼େଇ ନେବା। ଛଡ଼େଇ ନେଇକି କ୍ଷୀରରେ ହିଁ ମିଶାଇ ଦେବା। ଦେଖନ୍ତୁ, କ୍ଷୀର ବହୁତ ଜୋରରେ ଫୁଟିବା ଆରମ୍ଭ କରିଦେଲାଣି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ କମେଣ୍ଟରେ ଲେଖି ନିଶ୍ଚିତ ଭାବରେ ଜଣାନ୍ତୁ। ହଁ, ଚ୍ୟାନେଲରେ ଯଦି କେହି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ କ୍ଷୀର ଏମିତି ଭାବରେ ଫୁଟେଇ ନେବା ଆମେ। କ୍ଷୀର ଫୁଟି ଫୁଟି ଅଧା ହେଇଗଲାଣି। ଦେଖନ୍ତୁ, ଏଇଠି 2 ଲିଟର କ୍ଷୀରରୁ 1 ଲିଟର କ୍ଷୀର ହେଇଯାଇଛି ଆଉ କ୍ଷୀର ବହୁତ ବହଳିଆ ବି ହେଇଗଲାଣି।
କ୍ଷୀରକୁ ଏମିତି
ଆମର ଏବେ ତ ସରିନାହିଁ, କାହିଁକିନା ପୁଣି ଫୁଟିବ, ଆଉ ବି ଫୁଟି ଫୁଟି ପୁରା କ୍ଷୀର ପୁରା
ଆଉ କ୍ଷୀର ଧୀରେ ଧୀରେ ବହଳିଆ ହେବା ପାଇଁ ଦେବା। ମାନେ 50% କମିଯାଇଛି ଆଉ ବହଳିଆ ହେଇ ଆସିଲାଣି।
ସବୁ ତାହେଲେ ଯାଇ ଖୁଆ ତିଆରି ଆଉ ଏବେ ଆମେ ଯେଉଁଟାକି କ୍ଷୀର ବହୁତ ବହଳିଆ କ୍ଷୀର ହେଇଯାଇଛି, ତାକୁ ଆହୁରି ବି ଫୁଟେଇବା।
କ୍ଷୀରରୁ ଏବେ 1 ଲିଟର
ଫୁଟେଇ ଫୁଟେଇ ଏମିତିକା ପୁରା ବହଳିଆ କରିନେବା। କିନ୍ତୁ ଖୁସୁଣି ମାରିବା କେବେ ବି ବନ୍ଦ କରିବାନି, କାହିଁକି ନା ତଳପଟେ ଲାଗିଯିବ। ଯଦି ଆମେ ନ ଖୁସୁଣି ମାରିଛୁ ଆଉ ତଳପଟେ ଲାଗିଗଲେ ପୋଡ଼ିଯିବ, ତ ଜମା ବି ଭଲ ହେବନି ଖୁଆ। ଏମିତି ଫୁଟେଇ ଚାଲିଥିବା ଆଉ ଖୁସୁଣିକୁ ମାରି ଚାଲିଥିବା। ଦେଖନ୍ତୁ, ଧୀରେ ଧୀରେ କମି ଆସିଲାଣି କ୍ଷୀର। ଆଉ ଏବେ କଣ୍ଡେନ୍ସ ମିଲ୍କ ହେଇଗଲାଣି, ମାନେ ମିଲ୍କ ମେଡ଼୍ ଯେଉଁଟାକି। ଏଇଟା ଦେଖନ୍ତୁ, ମିଲ୍କ ମେଡ଼୍ ଏଇ ଟାଇପ୍ର ରୁହେ। ଆଉ ଆକୁ ଆପଣ ଓହ୍ଲେଇକି କ୍ଷୀରି, ପାଏସ କୌଣସିଥିରେ ବି ୟୁଜ୍ କରିପାରିବେ। ସାଙ୍ଗରେ ଆଇସ୍କ୍ରିମ୍ ମଧ୍ୟ ଆକୁ କରିପାରିବେ। ଏଇଟା କଣ୍ଡେନ୍ସ ମିଲ୍କ କୁହାଯାଏ ଆକୁ। ଆଉ ଦେଖନ୍ତୁ, ପୁରା ବହଳିଆ ହେଇଯାଇଛି ଏବେ। ତ ଆମର ଏତିକିରେ ରଖିବାନି, ଆମେ ଆହୁରି ବି ମାରିବା। ତାକୁ ପୁରା ମାରି ମାରିକା ପୁରା ବହଳିଆ କରିଦେବା। ଦେଖନ୍ତୁ, ଏଇଟା ପୁରା ବହଳିଆ ହେଇଯାଇଛି। ଏବେ ମୁଁ ଚିନି ପକାଇବି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚିନି ପକାଇ ପାରନ୍ତି ଆଉ ନ ବି ପକାଇ ପାରନ୍ତି। ତ ମୁଁ ଏଇଠି 2ରୁ 3 4 ଚାମଚ ଚିନି ପକାଇ ଦେଉଛି। ଆଉ ଦେଖନ୍ତୁ, ମୁଁ ଏଇଟା ଯେଉଁ ଖୋଆ ବନାଉଛି, ମୋ ପୁଅର ଅନ୍ନପ୍ରସନ୍ନ ପାଇଁ ଖୋଆ ଦରକାର ଥିଲା, ତ ସେଥିପାଇଁ ମୁଁ ନିଜେ ଘରେ ତିଆରି କରିଛି। ଆଉ ଘରେ ତିଆରି କଲି, ସାଙ୍ଗରେ ମୋର ଭିଡ଼ିଓ ବି ସୁଟ୍ ହେଇଗଲା। ତ ଖୋଆ ବି ତିଆରି ହେଇଗଲା ଅନ୍ନପ୍ରସନ୍ନ ପାଇଁ, ଆଉ ତା ସହିତ ଭିଡ଼ିଓ ସୁଟ୍ ବି ମୋର ହେଇଗଲା। ତ ଦେଖନ୍ତୁ, ଏ ଯେଉଁ ଚିନି ପକାଇ ସାରିଲା ପରେ ଟିକେ ପତଳା ହେଇଗଲା, ତାକୁ ଆମେ ପୁଣି ଥରେ ମାରି ନେବା। ପୁରା ଭଲ ଭାବରେ ଫ୍ଲେମ୍ରେ ବସେଇକି ତାକୁ ପୁରା ବହଳିଆ କରିନେବା। ଦେଖନ୍ତୁ, ଏଇଟା ବହଳିଆ ହେଇ ଆସିଲାଣି। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ କଡ଼େଇରେ ବିଲକୁଲ ବି ଲାଗୁନି। ମୁଁ ଏଇ ମାନେ କଡ଼େଇରେ ଏଥିପାଇଁ ହିଁ ଘିଅ ଗୋଟେ ଚାମଚ ଦେଇଥିଲି, ଯେଉଁଟାକି ବିଲକୁଲ ବି ଲାଗିବନି ବୋଲି। ତ ଧୀରେ ଧୀରେ ଦେଖନ୍ତୁ, ପୁରା ବହଳିଆ ହେଇ ଆସିଲାଣି, ଆଉ ପୁରା କ୍ଷୀରର ପାଣି ଅଂଶ ପୁରା ମରିଗଲା, ଆଉ ଖାଲି ବହଳିଆ ଅଂଶକୁ ରହିଗଲା। ଆଉ ଏଇ ଖୋଆକୁ ଆପଣ କୌଣସିଥିରେ ବି ୟୁଜ୍ କରିପାରିବେ। ଖୋଆ ତିଆରି କରିବା କେତେ ସହଜ ଆପଣ ଏବେ ଜାଣିପାରୁଥିବେ, ଆଉ କେଉଁଥିରେ ଖୋଆ ତିଆରି ହୁଏ ସେଇଟା ମଧ୍ୟ ଜାଣିପାରୁଥିବେ। ଦେଖନ୍ତୁ, ଖୋଆ ଏବେ ରେଡ଼ି, ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛି ଖୋଆ। ଖୋଆର ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ବହୁତ ସହଜ ତିଆରି କରିବା ପାଇଁ, ବିଲକୁଲ ବି ସମୟ ଲାଗିବନି। ଖୋଆ ଏବେ ରେଡ଼ି ହେଇଯାଇଛି, ଆଉ ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି, ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଦେଉଛି। ଦେଖନ୍ତୁ, ଏବେ ଖୋଆ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ନେଇ ଆସିଛି। ଖୋଆର ରେସିପି ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆଉ କିପରି ହେଲା ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଆଜି ପାଇଁ ଏଇଠି ରଖୁଛି, ନମସ୍କାର।